ବିଜେପି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ନିର୍ବାଚନ ଲଢ଼ିଲେ, ସେତେବେଳେ ସେମାନେ ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ, ସୁଭଦ୍ରା ଯୋଜନାରେ ଓଡ଼ିଶାରେ ଯେତେ ମହିଳା ସମସ୍ତଙ୍କୁ 50,000 ଟଙ୍କା ଦିଆଯିବ 2 ବର୍ଷ ଭିତରେ ଭାଉଚର ମାଧ୍ୟମରେ। ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା 2 ବର୍ଷ ଭିତରେ ଦିଆଯିବ ଭାଉଚର ଦ୍ୱାରା। କିନ୍ତୁ ଯେତେବେଳେ ସେମାନେ ବିଧାନସଭାରେ କହିଲେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେତେବେଳେ କହିଲେ, ସେତେବେଳେ ସେ କହିଲେ ଆମେ 5,000 ଟଙ୍କା ଦେବୁ। ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହେଁ, ଯଦି ଜଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରି ଉଦ୍ୟମିତା କଥା କହୁଛନ୍ତି, ଏଣ୍ଟରପ୍ରେନରସିପ୍ କରିବେ, ପଇସା ନେଲେ ସେ କିଛି ଇନଭେଷ୍ଟ କରିବେ, ଯାହାଫଳରେ କି ରୋଜଗାର ବଢ଼ିବ। ଏଇଥିରେ ରୋଜଗାର ବଢ଼ିବାର ନାହିଁ। ତାପରେ 2 ବର୍ଷ ଭିତରେ ଦେଲେ ନାହିଁ, ସେମାନେ କହିଲେ କିସ୍ତି ଆକାରରେ ଦେବୁ। ତେଣୁ ସେ ଯାହା ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ରଖନ୍ତି ନାହିଁ, ତାହା ପ୍ରମାଣିତ ହେଇଛି। 2014 ମସିହାରେ କହିଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବୁ, କିନ୍ତୁ ସରକାରକୁ ଆସିଲା ପରେ ଦେଲେ ନାହିଁ କେନ୍ଦ୍ରରେ। ଠିକ୍ ସେଇଭଳି ଭାବରେ ଏମାନେ ସମସ୍ତେ ଦିଲ୍ଲୀ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀମାନେ ଦିଲ୍ଲୀ ଯାଇଥିଲେ, କହିଲେ ସୁଭଦ୍ରା ଯୋଜନାକୁ ପଇସା ଦିଅ। ଆମେ ସେବେଠୁ କହୁଛୁ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ଘୋର ଅବହେଳା କରେ। ଆଜି ସେମାନେ ସରକାର ଥାଇକି ମଧ୍ୟ ଅବହେଳା କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ 1 କୋଟି ଲୋକଙ୍କୁ ଦେବୁ, ସେଇଥିରେ ପୁଣି କ୍ରାଇଟେରିଆ ଯାହା ରଖିଛନ୍ତି ସେଥିରେ ଅଙ୍ଗନବାଡ଼ି, CRP, MBK, ଆଶାକର୍ମୀ ଏମାନେ କେହି ପାଇବେନି। ଆଉଟସୋର୍ସିଂ ଏଜେନ୍ସିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମାସକୁ 1500 ଉର୍ଦ୍ଧ୍ୱ ଟଙ୍କା ପାଉଛନ୍ତି, ସେମାନେ ପାଇବେ ନାହିଁ। ତାପରେ ଯାହାକୁ 18 ବର୍ଷରୁ 21 ବର୍ଷ, ସେ ମହିଳାର ଡେଫିନେସନ୍ ଦିଅନ୍ତୁ, କହୁଛନ୍ତି 21 ବର୍ଷରୁ ଉର୍ଦ୍ଧ୍ୱ। ତେଣୁକରି 18 ବର୍ଷରେ ଭୋଟ ଦେବାର ଅଧିକାର ପାଇଥିବା ସତ୍ତ୍ୱେ କିନ୍ତୁ ତାଙ୍କୁ ମଧ୍ୟ ଏମାନେ ଏଇଥିରୁ ବଞ୍ଚିତ କରୁଛନ୍ତି। ଯାହା ବୟସ 57 କି 58 କି 59 ବର୍ଷ ବୟସ ହେଇଥିବ, ତାର ଯେତେବେଳେ 60 ଟପିଯିବ ସିଏ ଆଉ ପାଇବ କି? ଯିଏ 5 ଏକର ଜାଗା ଅଛି ବୋଲି କହୁଛନ୍ତି, ଜମି ଅଛି ବୋଲି କହୁଛନ୍ତି, ତାକୁ ଯଦି ତୁମେ ପଇସା ନ ଦେବ, ତାର ଯଦି ସେ ଏଣ୍ଟରପ୍ରେନରସିପ୍ ନ କରିବ ବା ଉଦ୍ୟମିତା ନ ହେବ, ତାହେଲେ ସିଏ ରୋଜଗାର ନ କଲେ, ହାତକୁ 2 ପଇସା ନ ଆସିଲେ, ତମେ ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତ କହୁଛ ତାହା ସଫଳ ହେବ କି? ଏବଂ ସେମାନେ ଯେତିକି ଇନକ୍ଲୁଜନ୍ କରିବା କଥା, ଯେତିକି ତାଙ୍କୁ ନେବା କଥା, କେମିତି ଅଧିକା ସଂଖ୍ୟାରେ କାଟିବେ ସେଇ ଅନୁସାରେ ସେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ଏବଂ ଯେଉଁ ଗାଇଡ଼ଲାଇନ୍ ତିଆରି କରୁଛନ୍ତି ସେଥିରେ ପ୍ରାୟ ଅଧିକାଂଶ ଲୋକ କଟିଯିବେ, ତେଣୁକରି ବହୁତ କମ୍ ଲୋକ ପାଇବେ। ସେ କହୁଛନ୍ତି ଯାହା, ତାହା ବାସ୍ତବିକ ସ୍ଥିତି ନୁହେଁ। ତାକୁ ଆମେ କହିଛୁ ଯେ ତୁମେ ଦେଇଥିବା ପ୍ରତିଶ୍ରୁତି ଯଦି ରକ୍ଷା ନ କରିବ, ତାହେଲେ ବିଜୁ ଜନତା ଦଳ ମାଆମାନଙ୍କ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରିଛି ଏବଂ ନିଶ୍ଚିତ ଭାବରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବେ। ପଲ୍ଲୀଠାରୁ ରାଜରାଜଧାନୀ ପର୍ଯ୍ୟନ୍ତ ଆମେ ସ୍ୱର ଉତ୍ତୋଳନ କରିବାଟା ଥୟ।